2000 ମସିହାରେ କ'ଣ ଥିଲା ଓଡ଼ିଶା? କିଏ କଲା ଭୋକର ଭୂଗୋଳକୁ ପ୍ରାଚୁର୍ଯ୍ୟର ସମ୍ଭାରରେ ପରିପୂର୍ଣ୍ଣ? କିଏ ଦେଇଥିଲା 2 ଦଶନ୍ଧିରୁ ଅଧିକ ବର୍ଷ ରାଜ୍ୟକୁ ସୁଶାସନ? ଏବେ ନବୀନଙ୍କ ପ୍ରଶଂସାରେ ଶତମୁଖ ଭାରତୀୟ ରିଜର୍ଭ ବ୍ୟାଙ୍କ। ଦାରିଦ୍ର୍ୟର କଷାଘାତରୁ ଯଦି ଓଡ଼ିଶାକୁ କିଏ ଆର୍ଥିକ ପ୍ରଗତିକୁ ନେଇଛି, ସେ ହେଉଛନ୍ତି ଚମ୍ପିଆନ ନେତା ନବୀନ ପଟ୍ଟନାୟକ। ସର୍ବୋଚ୍ଚ ବ୍ୟାଙ୍କର ଦମ୍ଭୋକ୍ତି ପ୍ରମାଣ କରୁଛି, କ୍ଷମତାରୁ ଗଲା ପରେ ବି ନବୀନଙ୍କ କ୍ରେଜ୍ ଥମିନି। ପୁଣି ଥରେ ସିଧା ସିଧା ସ୍ୱଳ୍ପଭାଷୀ ମଣିଷଟିକୁ ଭାରତୀୟ ମୁଦ୍ରା ନିୟନ୍ତ୍ରକ ଦେଇଛି ଉତ୍ତମ ପ୍ରଶାସନର ସାର୍ଟିଫିକେଟ୍। ତାଙ୍କ ଶାସନ କାଳରେ ଓଡ଼ିଶା ଚାରୋଟି ପର୍ଯ୍ୟାୟ ଦେଇ ଗତି କରିଥିଲା। 2001ରୁ 2005 ଉଚ୍ଚ ଋଣଗ୍ରସ୍ତ ଦଶନ୍ଧି, 2006ରୁ 2014 ରାଜ୍ୟକୁ ଋଣମୁକ୍ତ କରିବାର ଦୁର୍ବାର ଆର୍ଥିକ ସଂକଳ୍ପ, 2015ରୁ 2020 ଭିତ୍ତିଭୂମି ବଳିଷ୍ଠ କରିବା ଉପରେ ଅଗ୍ରାଧିକାର, 2021ରୁ 2024 ମହାମାରୀରୁ ଆର୍ଥିକ ସ୍ୱାବଲମ୍ବୀର ଅର୍ଥନୀତି। ପୂର୍ବତନ ଅର୍ଥମନ୍ତ୍ରୀଙ୍କ ମତରେ ନବୀନ ଶାସନର ସୁଫଳକୁ ଏବର ବିଜେପି ସରକାର ଅମଳ କରୁଛନ୍ତି। ଏବର କେନ୍ଦ୍ର ସରକାର ପଣ ପଣ ଯୋଜନା କରି ରାଜ୍ୟ ଉପରେ ଲଦି ଚାଲିଛନ୍ତି, ଯାହା ଯୋଗୁଁ ରାଜ୍ୟମାନେ ସେସବୁ ଯୋଜନା ବାବଦରେ ସେମାନଙ୍କ ଅଂଶର ଅର୍ଥ ଦେଲାବେଳକୁ ନିଜସ୍ୱ ଯୋଜନା ଆଉ କରିବାରେ ଅସମର୍ଥ ହେବେ। ପ୍ରଶାସନିକ ବ୍ୟୟଭାର ବଢ଼ିଲେ ପୁଞ୍ଜିଗତ ବ୍ୟୟ ପାଇଁ ଅର୍ଥ ନିଅଣ୍ଟ ପଡ଼ିବ। ଫଳରେ ରାଜ୍ୟକୁ ପୁଞ୍ଜିଗତ ବ୍ୟୟ ପାଇଁ ଓଡ଼ିଶା ଅଧିକରୁ ଅଧିକ ଋଣ ଭିତରକୁ ଠେଲି ହୋଇଯିବ। ଏବର ବିଜେପି ସରକାର କ୍ଷମତାକୁ ଆସୁ ଆସୁ 45,000 କୋଟି ଟଙ୍କାର ଋଣ କରିସାରିଲେଣି। ଯଦି ଏପରି ଚାଲେ, ତାହେଲେ ପୁଣି ଥରେ ଋଣ ଯନ୍ତା ଭିତରକୁ ଠେଲି ହୋଇଯିବ ଓଡ଼ିଶା। ନବୀନଙ୍କ ସୁବର୍ଣ୍ଣ ଯୁଗକୁ ବିରୋଧୀ ବି ପ୍ରଶଂସା କରିଛନ୍ତି।
ଆର୍ଥିକ ସୁପରିଚାଳନା, ଆର୍ଥିକ ଶୃଙ୍ଖଳା ନବୀନ ପଟ୍ଟନାୟକ ସରକାର ବେଳେ ସମ୍ଭବ ହେଲା ବୋଲି ରାଜସ୍ୱ ସଂଗ୍ରହ ବୃଦ୍ଧି ପାଇଲା। ତେଣୁ ନବୀନ ବାବୁଙ୍କ ସରକାରର ଯୋଗଦାନ କୃଷକ ବିକାଶ ପାଇଁ, ମହିଳା ବିକାଶ ପାଇଁ, ପଛରେ ପଡ଼ିଥିବା ଲୋକଙ୍କର ବିକାଶ ପାଇଁ ଯଥେଷ୍ଟ ଅବଦାନ ଦେଇଯାଇଛନ୍ତି। ତ ବର୍ତ୍ତମାନ ଶସ୍ତା ଲୋକପ୍ରିୟତା ପାଇଁ ଭାରତ ସରକାର ଗୁଡ଼ିଏ ଯୋଜନା ନିଜସ୍ୱ ପ୍ରଣୟନ କରିକି ରାଜ୍ୟମାନଙ୍କ ଉପରେ ଲଦିବା ଆରମ୍ଭ କଲେଣି।
ମୁଁ ବି ତ ପ୍ରଶଂସା କରିବି। ଭୋକର ଭୂଗୋଳରୁ ଆମେ ତ୍ରାହି ପାଇଛୁ। ଏ ରାଜ୍ୟ ଅନେକ ଅନାହାର ମୃତ୍ୟୁ ଘଟୁଥିଲା। ବର୍ତ୍ତମାନର ଯେଉଁ ସରକାର, ଭାରତବର୍ଷରେ ଡବଲ ଇଞ୍ଜିନ୍ ସରକାର, ଭାରତବର୍ଷରେ ଏବଂ ରାଜ୍ୟରେ ଏଇ ଡବଲ ଇଞ୍ଜିନ୍ ସରକାର ସମୟରେ ମୋର ଆଶା ଓ ବିଶ୍ୱାସ, ନବୀନ ବାବୁ ଯେଉଁ ଭୋକର ଭୂଗୋଳକୁ କରିଛନ୍ତି ବୋଲି ରିଜର୍ଭ ବ୍ୟାଙ୍କ କହୁଛନ୍ତି, ଆର ଇଏ କରେଇଲେ।
ବିତ୍ତୀୟ ଉତ୍ତରଦାୟୀ ବଜେଟ୍ ପରିଚାଳନାରେ ଦେଶରେ ଉଦାହରଣ ସୃଷ୍ଟି କରିଥିଲା ଓଡ଼ିଶା। ନବୀନଙ୍କ ଶେଷ 3 ବର୍ଷ ଶାସନ ଭିତରେ ଓଡ଼ିଶାକୁ ଆଦୌ ଋଣ କରିବାକୁ ପଡ଼ିନଥିଲା। ଖଣିଜ ସମ୍ପଦର ସୁବିନିଯୋଗ କରି କିପରି ରାଜ୍ୟରେ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା ହେବ, ସେ ନେଇ ମଧ୍ୟ ନବୀନ କରିଥିଲେ ଉଦ୍ୟମ। ଏବେ କିନ୍ତୁ ବଡ଼ ବଡ଼ ଶିଳ୍ପ ଓଡ଼ିଶାରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି। ଏପରିକି କୋଭିଡ ମହାମାରୀ ସମୟରେ ଓଡ଼ିଶାର ଆର୍ଥିକ ପରିଚାଳନାକୁ ନୀତି ଆୟୋଗ ବି ପ୍ରଶଂସା କରିଥିଲେ। ଆରବିଆଇ ତାର ରିପୋର୍ଟରେ କହିଛି, ଓଡ଼ିଶା ଏକମାତ୍ର ରାଜ୍ୟ ଯାହାକି 2020-21ରେ ରାଜ୍ୟ ଘରୋଇ ଉତ୍ପାଦର 1.7% ରାଜସ୍ୱ ବଳକା ରାଜ୍ୟର ମାନ୍ୟତା ପାଇଥିଲା, ଯାହା 2021-22ରେ ବୃଦ୍ଧି ପାଇ ହୋଇଥିଲା 6.5%। ଅଣଟିକସ ରାଜସ୍ୱ ସଂଗ୍ରହରେ ଓଡ଼ିଶା ଦେଶରେ କରିଥିଲା ରେକର୍ଡ। ଖଣିଜ ସମ୍ପଦର ସ୍ୱଚ୍ଛ କାରବାର କରିବାରେ ଦେଶରେ ନୂଆ ଉଦାହରଣ ସୃଷ୍ଟି କରିଥିଲେ ତତ୍କାଳୀନ ନବୀନ ସରକାର। ବିଶେଷଜ୍ଞଙ୍କ ଆଶଙ୍କା, ଯଦି ଏବର ବିଜେପି ସରକାର ସେଇ ଅନୁଶୀଳନକୁ ଅନୁକରଣ ନ କରନ୍ତି, ତାହେଲେ ରାଜ୍ୟ କେବେ ବି ଆର୍ଥିକ କ୍ଷେତ୍ରରେ ପ୍ରଗତି କରିପାରିବ ନାହିଁ। ପୁଣି ଥରେ ପଛୁଆ ରାଜ୍ୟ ଭାବେ ଦେଶରେ ପରିଚୟ ପାଇବ।
ମୁଁ କହିବି ଯେ ଆଜିକା ଡେଟ୍ରେ ଯେ ସବୁ ଯେତେ ଗଭର୍ଣ୍ଣମେଣ୍ଟ ଆଜିକା ଆଗାମୀ ଦିନରେ ମଧ୍ୟ ଆସୁଛନ୍ତି ବା ଏବେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରୋଲ୍ ମଡ଼େଲ୍ ସେଇ ଟାଇମ୍ର ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟଟା ଗୋଟେ ରୋଲ୍ ମଡ଼େଲ ମ୍ୟାନେଜମେଣ୍ଟ। ଆମକୁ ସେଇଭଳି ଭାବରେ ଲୋନ୍ ବର୍ଡ଼ନଟାକୁ ସବୁବେଳେ କମ୍ ରଖିବାକୁ ପଡ଼ିବ। ଭାରତବର୍ଷରେ ଗୋଟେ ମଡ଼େଲ ଷ୍ଟେଟ୍ ରହିବାକୁ ପଡ଼ିବ।
ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ସଶକ୍ତିକରଣ ହେଉ କି ଯୁବବର୍ଗଙ୍କ ଦକ୍ଷତା ବିକାଶ, ପଛୁଆ ଅଞ୍ଚଳ ବିକାଶ ପାଣ୍ଠି କେନ୍ଦ୍ର ବନ୍ଦ କରିଦେବା ପରେ ବି ନିଜସ୍ୱ ସମ୍ବଳରେ ଏସବୁ କରି ରାଜ୍ୟବାସୀଙ୍କ ଆସ୍ଥା ଜିତିଥିଲେ ନବୀନ। ଏବର ସରକାର ରାଜନୈତିକ ସ୍ୱାର୍ଥ ପାଇଁ ପୂର୍ବ ସରକାରଙ୍କ ଯୋଜନାକୁ ବନ୍ଦ ଓ ଏପଟ ସେପଟ କଲେ ବି ନବୀନ ସବୁଦିନେ ଚମ୍ପିଆନ ବୋଲି ଆରବିଆଇ ପ୍ରମାଣିତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।